ମ୍ୟାମ୍, ଆପଣ 48ଟି ଓଡ଼ିଆ ମୁଭି କରିଛନ୍ତି। ସେଇ ଭିତରେ ବି ଆପଣଙ୍କୁ ବଙ୍ଗାଳୀ ଫିଲ୍ମରେ ବି ସୁଯୋଗ ମିଳିଛି, ଆଉ ଏମିତିକି ଆପଣଙ୍କୁ ସାଉଥ ଇଣ୍ଡଷ୍ଟ୍ରିରେ ବି ସୁଯୋଗ ମିଳିଥିଲା, କିନ୍ତୁ କିଛି କାରଣବଶତଃ ଆପଣ କରିପାରିଲେ ନାହିଁ। ମ୍ୟାମ୍, ସେ କାରଣଟି କ'ଣ ଥିଲା?
ପ୍ରଥମ ତ ମୁଁ ସାଉଥରେ, ସାଉଥ କଥା କହିଦେଉଛି। ସାଉଥରେ ବହୁତ ସୁନ୍ଦର ଆଉ ବହୁତ ବଡ଼ ସୁଯୋଗ ମୋତେ ମିଳିଥିଲା। ସେତେବେଳର ବହୁତ ମାନେ ଗ୍ରେଟ୍ ଡାଇରେକ୍ଟର ଦାସରୀ ନାରାୟଣ ରାଓ, ମାନେ he is a legend director, ଯିଏ ବନେଇଥିଲେ ଶ୍ରୀଦେବୀ, ଜୟପ୍ରଦା, ଜୟସୁଧା, ବହୁତ ଗ୍ରେଟ୍ ଗ୍ରେଟ୍ ଆର୍ଟିଷ୍ଟ ମାନଙ୍କୁ ସେ ବନେଇଛନ୍ତି, ତିଆରି କରିଛନ୍ତି କହିଲେ କିଛି ଭୁଲ ହେବନି।
ଆଜ୍ଞା, ଆଜ୍ଞା।
ତାଙ୍କ ପାଟିରୁ ହିଁ ମୁଁ ଶୁଣିଲି। ତ ମୁଁ ଏଠୁ ମଦ୍ରାସ ଯାଇଥିଲି, ଚେନ୍ନାଇ, ମୋ ଫଟୋଗ୍ରାଫ୍ସ ନେଇକି ମୁଁ ଆଉ ମା ଯାଇଥିଲୁ। ଆମକୁ ଯିଏ ଆମେ ଯାହାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ, ସେ ଥିଲେ ସେଇଠି। ଆମକୁ ଭେଟ କରିକି ଆମକୁ ତାଙ୍କ ପାଖକୁ ନେଇଗଲେ। ତାଙ୍କ ଟାଇମିଂଟା ସେ ଦେଇଥିଲେ ସକାଳେ ଭୋର 4ଟା ବେଳକୁ ସେ ତିରୁପତି ଯାଉଥିଲେ ଗୋଟେ ସୁଟିଂ କରିବା ପାଇଁ। ତାଙ୍କ ଫ୍ଲାଇଟ୍ କେତେ ଥିଲା ଚେନ୍ନାଇରୁ ମୁଁ ସେଟା ଜାଣିନି। ସେ 4ଟା ବେଳୁ ରେଡ଼ି ହେଇକି କହିଲେ ଅଧଘଣ୍ଟା ପାଇଁ ଦରକାର, ତାଙ୍କୁ ଡକାଅ ବୋଲି। ଆମେ 3ଟାରୁ ଉଠିକି ମା ଝିଅ, ସେ ଯିଏ ଆମ ସାଙ୍ଗରେ ଥିଲେ ତାଙ୍କୁ ନେଇକି ଗୋଟେ ଟ୍ୟାକ୍ସି ଫ୍ୟାକ୍ସି କରିକି ଆମେ ଗଲୁ ତାଙ୍କ ଘରକୁ। ଗଲୁ, ସେ ଦେଖିଲେ, ସବୁ ଠିକ୍ ଠାକ୍ ଥିଲା। କହିଲା ତମେ ରିଟର୍ନ କରିଯାଅ ବୋଲି। ମୁଁ ପୁରା ଟିକେ ଡରିଗଲି, ନର୍ଭସ୍ ହେଲି। ମୁଁ କହିଲି, ଭାଇ, ରିଟର୍ନ କରିଯାଅର ମାନେ କ'ଣ? ଇଏ ଏମିତି କ'ଣ କହିଲେ? ସେଠି କହିଲେ ୟାଙ୍କ ସାଙ୍ଗରେ ମୁଁ କଥା ହେଇଯିବି ଆଉ you can go. ତାପରେ ଆମେ ପଳେଇ ଆସିଲୁ। ଇଭିନିଂରେ ଇଏ ଆସିକି, ଯିଏ ଆମର ମାନେ ଥିଲେ ମଝିରେ, ସେ ଆସିକି କହିଲେ ଯେ ଏଇ ଝିଅକୁ ଦେଖିଲି, ଫଟୋଗ୍ରାଫ୍ସ ଦେଖିଲି, ଆଉ ଏତେ ସୁନ୍ଦର ମାନେ ଟ୍ୟାଲେଣ୍ଟ ଅଛି, ଇଏ ଅଛି, ଆକୁ ମୁଁ ଏଠି ଆର୍ଟିଷ୍ଟମାନଙ୍କୁ ଯେମିତି ବନେଇଛି, ଯେଉଁ ଯେତିଟା ନାଁ ମୁଁ ବର୍ତ୍ତମାନ କହିଲି, ତା ଭିତରୁ ଜଣେ ହେଇକି ଇଏ ବାହାରିବ।
ବୁଝାବୁଝି
ଆଉ ଇଏ ଅଲରେଡ଼ି ଗୋଟେ ହିରୋଇନ୍ ହେଇକି ଗୋଟେ ଇଣ୍ଡଷ୍ଟ୍ରିରୁ ଆସିଛ, ଆଉ ସେ ଇଣ୍ଡଷ୍ଟ୍ରି ଲୋକ ଆଙ୍କୁ କହିବେ, ଆରେ ନିଜ ଜାଗାକୁ ଯାଇକି କ'ଣଟା ତମେ କରିଛ, ଯେମିତି ସାଇଡ଼୍ ରୋଲ୍ କରିଛ, ଇଏ ସେ କଣ। ମୁଁ ସେଟା କରିବାକୁ ଚାହୁଁନି। ମୋର ଯାହା ଅଛି ମୁଁ ତାଙ୍କୁ ଦେଖିଲି because ଆଉ ଗୋଟେ କଥା ହେଲା କି ସି is dancer, ତ ସେଇଟା ମୋତେ ଦରକାର। କିଛି ଅଦର କଲର୍ ପାଇଁ ବି ସେ ଏତିକି ଟିକେ ଭାବିଲେନି, କଲର୍ ଟିକେ ଇଏ ଆସିବ ବୋଲି। ସେମାନେ ସେସବୁ କାହିଁକିନା ଦେ ଆର୍ ମେକର୍, ସେମାନେ ବନାନ୍ତି, ମାନେ ଖାଲି ମୁଭି ବୋଲି ନୁହଁ, ସେମାନେ କଳାକାରକୁ ମାନେ ବନାନ୍ତି। ତ ସେ କହିଲେ ମୋର କିଛି ବି ଦରକାର ନାହିଁ, ମୁଁ ଦେଖିଦେଇଛି ମୋ ଆଖି। ସେ କହନ୍ତିନି ଆଖିର ଲେନ୍ସ ବୋଲି, ଗୋଟେ ଭଲ ଡିରେକ୍ଟର ମାନେ ମୁଣ୍ଡି ମାନେ ଯେଉଁମାନଙ୍କୁ କହନ୍ତି, ସେମାନଙ୍କ ଆଖି ଭିତରେ ସବୁ କିଛି ଥାଏ। ସେ କହିଲା ମୁଁ ମୋର ଆଖି ଲେନ୍ସରେ ଦେଖିଦେଇଛି ଯେ କୋଉ ପର୍ଯ୍ୟନ୍ତ ଯାଇପାରେ ଆଉ ଯିବା ପାଇଁକା ଆକୁ କେମିତି ରେଡ଼ି କରିବାକୁ ପଡ଼ିବ, ସେ ଗ୍ୟାରେଣ୍ଟି ମୋର ଅଛି ବୋଲି ତାଙ୍କୁ କୁଆଡ଼େ କହିଛନ୍ତି ଇଏ।